ସକାଳ ଖାଇବାରେ
ଖାଇବାରେ ହେଉଛି ପକୁଡ଼ି। ଚାଲ ଦେଖିବା।
ପକୁଡ଼ି ଛଣା ହେଉଛି।
ପକୁଡ଼ି ଆମର ଏବେ ଛଣା ହେଉଛି, ଖିଆ ହବ ଭାତ। ଆମର ଏବେ ପକୁଡ଼ି ଗୋଟେ ଜାଗାକୁ କଢ଼ା ହେଇଯିବ। ଛୋଟିଆଟାକୁ ଜାଗା ହଉନି ନା ମାମା? ଆମର ଏବେ ଥୁଆ ହେଇଯିବ। କେତେ କ୍ରିସ୍ପି ହେଇଛି ନା, ଖଡ଼ ଖଡ଼ ସବୁ ଯୋଉ ତାତି ଯାଉଛି। ଗୋଟେ ଖାଇକି କହିବି। ଗରମ ତ ଅଛି, ଖାଇବି କେମିତି? ଆଉ ଟିକେ ଥଣ୍ଡା ହେଇଯାଉ, ତା ପଛରେ ଖାଇ କହିବି କେମିତି ଲାଗୁଛି। ଏପଟେ ଆମର ଟିକେ ଖାଇ କହିବି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତ ଦେଖିପାରୁ କଞ୍ଚା ଲଙ୍କା, କଞ୍ଚା ଲଙ୍କା ହେଇକି ଚକଟି ଦେଲେ କି ଟେଷ୍ଟି, ବଢ଼ିଆ ଲାଗିବ। ଆମର ଏବେ ମାମା ଭାତ ବାଢ଼ି ଦେବେ। କି ସୁନ୍ଦର ଲାଗୁଛି। ମାମା ଭାତ ବାଢ଼ି ଦେଇଛନ୍ତି। ପକୋଡ଼ି ମାମା ଟିକେ ଏଇଟା ଚକଟି ଦେବେ। ଚକଡ଼ା ହବ ପରା ମାମା, ଏଇଟା ଚକଟି ଦେବେ। ମାମା ଏବେ ଚକଟି ଦେଉଛନ୍ତି। ମାନେ ବେଶୀ ପାଣି ପାଣି କରିଦେଲେ ଭଲ ଲାଗିବନି, ଏମିତି ଇଏ କଲେ ଭଲ ଲାଗିବ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ପକୋଡ଼ିଟା ନୁହଁ, ମାନେ ଥଣ୍ଡା ହେଇଗଲେ ଭଲ ଲାଗିବନି, ଗରମ ଗରମ ଥିବ ଖାଇ ବଢ଼ିଆ ଲାଗିବ। ହଁ, ଲଙ୍କା, ଛଣା ଲଙ୍କା ପୁଣି ପକବ ଜମିବ। ମୋତେ ଏମିତି ଭଲ।
ଭାତ ଖାଇକି ଟିକେ ଛାତ ଉପରକୁ ବୁଲିବାକୁ ଆସିଥିଲି। ଯେଉଁ ଗରମ ହେଉଛି, ସେଥିପାଇଁ ଟିକେ ବାହାରକୁ ଆସିଥିଲି। ଛାତ ଉପରେ କେତେ ଫୁଲ ଲାଗିଛି, ବହୁତ ସାରା ଫୁଲ। ଆଉ ଆମର ତ ଆଜି ଦ୍ୱିପହର ଖାଇବାରେ ହେଉଛି ଚିକେନ୍। ଚିକେନଟା ଏବେ ଫୁଟୁଛି। ଚିକେନକୁ ଗରମ ଭାତ ଖାଇବୁ। ତାପରେ ଚିକେନ୍ ହେଇସାରିଲା ପରେ ତା ଗରମ ମସଲା ପଡ଼ିବ। ତାପରେ ଗରମ ମସଲା ଏବେ ଆମର ପଡ଼ିଗଲା। ପଡ଼ିକି ତାକୁ ଟିକେ ଭଲରେ ଘାଣ୍ଟା ହେଇଯିବ। ଘାଣ୍ଟା ହେଇଗଲା ପରେ ଆମର ରେଡ଼ି ଚିକେନ୍ ତରକାରୀ ରେଡ଼ି ପୁରା। ଆଉ ତା ସେ ଭାତ ଖାଇବୁ। ଆମ ସ୍କୁଲ ଦିଦି କିଛି ଡ୍ରଇଂ ଦେଇଥିଲେ କରିବାକୁ। ମୁଁ ଖାଇସାରିକି ବସିକି ଡ୍ରଇଂ କରୁଛି। ଡ୍ରଇଂରେ ଦେଇଥିଲେ ଝୋଟି ଚିତ୍ର କରିବାକୁ ଆଉ ରଥ ଚିତ୍ର କରିବାକୁ। ମୁଁ ଝୋଟି ଚିତ୍ର କରିନଥିଲି, ରଥ ଚିତ୍ର ଅଧା କରିକି ରଙ୍ଗ ଦେଇନଥିଲି। ଆଉ ବହୁତ ସାରା ମୁଁ ବି ଡ୍ରଇଂ କରିଛି, ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଏଇଟା ମୁଁ କରିଥିଲି ଅଧା ଜଗନ୍ନାଥ, ଖାଲି ରଙ୍ଗ ଦେଇଥିଲି ଅଳ୍ପ, ଆଉ କଲର୍ ଦେଇନି। ଏଇଟାରେ ମୁଁ କଲର୍ ଦେଇ ଦେଇଥିଲି। ଏଇଟା ଗୋଟେ ଛୋଟ ଗାଁଟେ କରିଥିଲି। ଆଉ ଏଇଟା ଆମ ସ୍କୁଲ କରିଥିଲି, ମୁଁ ସ୍କୁଲ ଚିତ୍ରଟେ କରିଥିଲି। ଆଉ ମୁଁ ଆଜି ପାଇଁ ଏତିକି, ମୁଁ ରହୁଛି। ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେଖାହେବା। ରହୁଛି, ବାଏ, ଜୟ ଜଗନ୍ନାଥ।